ଜିଦି ଛାଡୁନାହାନ୍ତି ଦିଦି, ପୁଣି ଲଗାଇଲେ ପୋଷ୍ଟର। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ତେଜିଲା ବିବାଦ। ମନ୍ଦିର ସାମ୍ନାରେ ପୁଣି ଲାଗିଲା ଜଗନ୍ନାଥ ଧାମ ଲେଖାଯାଇଥିବା ପୋଷ୍ଟର। ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ଜଗନ୍ନାଥ ଧାମ। ଯାହାକୁ ନେଇ ହଜାର ହଜାର ଜଗନ୍ନାଥ ପ୍ରେମୀ ପ୍ରତିବାଦ କରିବା ସହ ବିବାଦ ବଢ଼ୁଥିବା ଦେଖିବାକୁ ମିଳିଛି। ଦୀଘା ଜଗନ୍ନାଥ ମନ୍ଦିର ଉଦ୍ଘାଟନ ସମୟରେ ଯେଉଁ ସ୍ଥାୟୀ କାଗଜ ଓ ଥର୍ମୋକୋଲରେ ସେଲ୍ଫି ପଏଣ୍ଟ କରାଯାଇଥିଲା, ସେଥିରେ ଦୀଘା ଜଗନ୍ନାଥ ଧାମ ଲେଖାଯାଇଥିଲା। ଉଦ୍ଘାଟନ ପରେ ଏହାକୁ ଟେଣ୍ଟ ମାଲିକ ଖୋଲି ନେଇଥିଲେ। ଦୀଘା ଜଗନ୍ନାଥ ମନ୍ଦିରରେ ଲେଖାଯାଇଥିବା ଜଗନ୍ନାଥ ଧାମ ଶବ୍ଦକୁ ହଟାଇବା ପାଇଁ ଜୋରଦାର ପ୍ରତିବାଦ ଓ ବିବାଦ ଦେଖିବାକୁ ମିଳିଥିଲା। ଏହାରି ଭିତରେ ପୁଣି ଗତକାଲି ବିଜେପିର IT cell ମୁଖ୍ୟ ଅମିତ ମାଲବ୍ୟ ଟ୍ୱିଟ୍ କରି ମମତା ଜଗନ୍ନାଥ ଧାମ ଉଠାଇ ନେଇଥିବା ପୋଷ୍ଟ କରିଥିଲେ। କିନ୍ତୁ ପ୍ରକୃତରେ ତାହା ସ୍ଥାୟୀ ନଥିଲା। କେବଳ 2 ଦିନ ପାଇଁ ଟେଣ୍ଟ ମାଲିକ ସେଲ୍ଫି ଲଗାଇଥିଲେ। ତେବେ ମମତା ବାନାର୍ଜୀ ମୁଣ୍ଡ ନୁଆଁଇ ଜଗନ୍ନାଥ ଧାମ ଉଠାଇ ନେଇଥିବା ସୋସିଆଲ ମିଡିଆରେ ଚର୍ଚ୍ଚା ହୋଇଥିଲା। ତେବେ ଏହାପରେ ଗତକାଲି ରାତିରେ ପୁଣି ସ୍ଥାୟୀ ଭାବରେ ମନ୍ଦିର ସମ୍ମୁଖରେ ଜଗନ୍ନାଥ ଧାମ ଲେଖାଯାଇଥିବାର ହୋର୍ଡିଂ ଲଗାଯାଇଛି ଏବଂ ତା ସହ ପୂର୍ବରୁ ଯେଉଁ ସେଲ୍ଫି ପଏଣ୍ଟ କରାଯାଇଥିଲା, ପୁଣି ତାକୁ ତିଆରି ପାଇଁ ବ୍ୟବସ୍ଥା ଚାଲିଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।